ଆଜି ଦିନିକିଆ ବ୍ରହ୍ମପୁର ଗସ୍ତରେ ଆସିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅପରାହ୍ନ 11ଟା 30 ମିନିଟ୍ ସମୟରେ ସିଟି ହାଇସ୍କୁଲ ଖେଳ ପଡ଼ିଆରେ ହୋଇଥିବା ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚି ରାମଲିଙ୍ଗମ ପୋଖରୀରେ ଥିବା ଅଟଳ ବିହାରୀ ବାଜପେୟୀଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ କାଳୀମନ୍ଦିର ଛକରେ ରହିଥିବା ପଦ୍ମଶ୍ରୀ ମୋହନ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ମନ୍ଦିରର 42ତମ ବାର୍ଷିକ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ପ୍ରମୁଖ ଯୋଗଦାନ କରିଥିଲେ। ଏହି ଅବସରରେ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ ମୁଖ୍ୟମନ୍ତ୍ରୀ। ପରେ ନିଜର ଅଭିଭାଷଣ ରଖିଥିଲେ। ରାଜନୀତିରେ ଆସିବା ପୂର୍ବରୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଜଣେ ଆଚାର୍ଯ୍ୟ ଭାବେ କାର୍ଯ୍ୟ କରୁଥିଲେ। ତେଣୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରତି ଅଧିକ ଭଲ ପାଇବା ରହିଛି। ଶିଶୁ ମନ୍ଦିରର ଆଚାର୍ଯ୍ୟ ଆଚାର୍ଯ୍ୟାମାନେ ଦିନ ରାତି ଏକ କରି କିଭଳି ନିଜ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ କୃତକାର୍ଯ୍ୟ ହେବେ, ତାହାକୁ ଲକ୍ଷ୍ୟ ରଖି ପାଠ ପଢ଼ାଇଥାନ୍ତି। ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫଳାଫଳକୁ ନେଇ ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସାରା ରାଜ୍ୟ ସହ ଦେଶରେ ସୁନାମ ରହିଛି। ବିଧାୟକ ଥିବା ସମୟରେ ଜାତୀୟ ଶିକ୍ଷାନୀତିକୁ ଓଡ଼ିଶାରେ ଲାଗୁ କରିବା ନିମନ୍ତେ ପ୍ରସ୍ତାବ ରଖିଥିବା ବେଳେ ତାହାକୁ ପୂର୍ବ ସରକାର କରାଇ ଦେଇନଥିଲେ। ବର୍ତ୍ତମାନ ବିଜେପି ସରକାର ଓଡ଼ିଶାରେ ଆସିବା ପରେ ବର୍ତ୍ତମାନ ରାଜ୍ୟରେ ଜାତୀୟ ଶିକ୍ଷାନୀତି ଲାଗୁ ହୋଇଛି, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି ସାଧିତ ହେବା ସହିତ ଶିଶୁ ବାଟିକା ଭଳି ଶ୍ରେଣୀକୁ ମଧ୍ୟ ପ୍ରାଥମିକ ଶିକ୍ଷାରେ ଜଡ଼ିତ କରାଯାଇଛି। ଏହାଛଡ଼ା ଆସନ୍ତା 3 ବର୍ଷ ମଧ୍ୟରେ 45,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବାକୁ ଯାଉଛନ୍ତି ସରକାର। ସେହିପରି ବ୍ରହ୍ମପୁର ସହରର ଉନ୍ନତି ଦିଗରେ ଯତ୍ନବାନ ଅଛନ୍ତି ରାଜ୍ୟ ସରକାର। ସହର ଉପକଣ୍ଠରେ ଲାଗି ରହିଥିବା ପଞ୍ଚାୟତଗୁଡ଼ିକକୁ ବ୍ରହ୍ମପୁରରେ ସାମିଲ କରାଯାଇ ଗ୍ରେଟର ବ୍ରହ୍ମପୁର କରାଯିବ। ପ୍ରସ୍ତାବ ଆସି ସାରିଛି, ଖୁବ୍ ଶୀଘ୍ର ଏନେଇ ଡିପିଆର୍ ପ୍ରସ୍ତୁତ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେଭଳି ବ୍ରହ୍ମପୁରକୁ ଜୟପୁରକୁ ଯୋଡ଼ିବା ସହ ଛଅ ଲାଇନ୍ କରିବା ନେଇ ସରକାର ଯୋଜନା କରିଥିବା ବେଳେ ଏହାର କାମ ମଧ୍ୟ ଆରମ୍ଭ ହୋଇସାରିଛି, ଯାହାଫଳରେ ଦକ୍ଷିଣ ଓଡ଼ିଶାର ବିକାଶ ଆହୁରି ଆଗକୁ ବଢ଼ିପାରିବ। ଏହାଛଡ଼ା ବ୍ରହ୍ମପୁର ସହରକୁ ଫୁଡ୍ କ୍ୟାପିଟାଲ କୁହାଯାଉଥିବା ବେଳେ ସହରର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଷ୍ଟ୍ରିଟ୍ ଫୁଡ୍ ଗୁଡ଼ିକୁ ନେଇ ବଜାର ଖୋଲାଯିବ, ଯେଉଁଠାରେ କି ସହରର ସମସ୍ତ ପ୍ରକାରର ପ୍ରସିଦ୍ଧ ଷ୍ଟ୍ରିଟ୍ ଫୁଡ୍ ଗୁଡ଼ିକ ଗୋଟିଏ ସ୍ଥାନରେ ପାଇପାରିବେ ସହରବାସୀ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ନିମନ୍ତ୍ରଣକୁ ରକ୍ଷା କରି ମୁଖ୍ୟମନ୍ତ୍ରୀ ବାର୍ଷିକ ଉତ୍ସବରେ ପହଞ୍ଚିବା ସହିତ ବହୁ ଉଚ୍ଚକୋଟୀର ପରାମର୍ଶ ଛାତ୍ରଛାତ୍ରୀମାନଙ୍କୁ ଦେଇଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଦ୍ୟା ମନ୍ଦିରର ଅଧ୍ୟକ୍ଷ। ସେପଟେ ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର ବହୁ ବିଧାୟକଙ୍କ ସହ ବିଦ୍ୟା ମନ୍ଦିରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଛି।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୀଳକଣ୍ଠ ନଗର, ବ୍ରହ୍ମପୁର, ତାର ବାର୍ଷିକ ଉତ୍ସବ, 42ତମ ବାର୍ଷିକ ଉତ୍ସବରେ ଆଜି ନିଶ୍ଚିତ ଭାବରେ ଯୋଗଦେବା ମୋ ପାଇଁ ଗୋଟିଏ ଗୌରବର ବିଷୟ। ଆଉ ବ୍ରହ୍ମପୁରକୁ ଅଷ୍ଟମ ଥର ପାଇଁ ଆସିବା ଏ ବି ଗୋଟେ ଖୁସିର କଥା। ବ୍ରହ୍ମପୁରବାସୀ ଏବଂ ଗଞ୍ଜାମବାସୀଙ୍କର ଏ ଭଲ ପାଇବା ବି ଏମିତି ସବୁବେଳେ ଥାଉ। ଏ ନୀଳକଣ୍ଠ ନଗର ଶିଶୁ ବିଦ୍ୟା ମନ୍ଦିର ନିଶ୍ଚିତ ଭାବରେ ଏ ବିଦ୍ୟାଳୟ ଗୋଟେ ମନ୍ଦିର କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ଓଡ଼ିଶାରେ ନୁହଁ, ସାରା ଭାରତ ବର୍ଷରେ ଏଟା ସୁନାମଧନ୍ୟ ଅନୁଷ୍ଠାନ, ଯେଉଁଥିରେ ଏଠି ଅନେକ ଛାତ୍ରଛାତ୍ରୀମାନେ ତାଙ୍କର ପରଫର୍ମାନ୍ସକୁ ବେଷ୍ଟ କରୁଛନ୍ତି ଏବଂ ସେମାନେ ଅଲ୍ ଇଣ୍ଡିଆ କ୍ଷେତ୍ରରେ ଯେତେ କମ୍ପିଟିସନ୍ ହେଉଛି, ସବୁଥିରେ କ୍ୱାଲିଫାଏଡ୍ କରୁଛନ୍ତି। ସେ IIT କୁହନ୍ତୁ, ISM କୁହନ୍ତୁ, ସେ ଏମ୍ସର ମେଡ଼ିକାଲ ଏକ୍ଜାମିନେସନ୍ କଥା କୁହନ୍ତୁ ବା ଆପଣଙ୍କର ନିଟ୍ କୁହନ୍ତୁ ବା ଜେଇଇ, ଯେକୌଣସି ଏଣ୍ଟ୍ରାନ୍ସରେ ସେମାନେ କୃତକାର୍ଯ୍ୟ ହେଉଛନ୍ତି। ଏହା ନିଶ୍ଚିତ ଭାବରେ ଗୋଟେ ବଡ଼ ଖୁସିର କଥା ଆଜି। ସେଥିପାଇଁ ଏ ଅନୁଷ୍ଠାନ ଆଜି ଯେଉଁ ଶିକ୍ଷା ଆର ଏକ ଶିକ୍ଷା ପଦ୍ଧତି ଆପଣେଇଛି ଏବଂ ସେ ଶିକ୍ଷା ପଦ୍ଧତି ଯେଉଁ ବିଦ୍ୟାଭାରତୀ କରୁଛି ଏବଂ ସେ ବିଦ୍ୟାଭାରତୀ ଏବଂ ଶିକ୍ଷା ବିକାଶ ସମିତି ଓଡ଼ିଶା ସ୍ତରରେ କରାଯାଇଛି, ଆଜି ସେ ଢାଞ୍ଚାରେ ମଧ୍ୟ ଆଜି କେନ୍ଦ୍ର ସରକାର ଜାତୀୟ ଶିକ୍ଷାନୀତି 2020କୁ ଆଜି ଆଡପ୍ଟ କରିଛନ୍ତି। ଆଉ ସେଇ ଆଧାରରେ ଆଜି ରାଜ୍ୟ ସରକାର ମଧ୍ୟ ଆଜି ତାକୁ ଆଡପ୍ଟ କରିବା ପାଇଁ ଯାଉଛନ୍ତି। ଆଉ ସେଥିପାଇଁ ଆମେ ମଧ୍ୟ ଆଜି ଆମର ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଗୋଟିଏ ବ୍ୟାପକ ପରିବର୍ତ୍ତନ ଆଣିବା ପାଇଁ ଆମେ ଏ ପ୍ରାଥମିକ ବିଦ୍ୟାଳୟକୁ ଗୋଟିଏ ମଡେଲ ଆକାରରେ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ଆମେ ଏଥିରେ ତାର ଶିକ୍ଷାର ତାର କେମିତି ଇଏ କ୍ୱାଲିଟି ଏଜୁକେସନ୍ ହେବ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଇପାରିବ ଏବଂ ସେଥିରେ ଭଲ ପ୍ରଶିକ୍ଷଣ ପ୍ରାପ୍ତ ଟିଚର ପୋଷ୍ଟିଂ ହେଇପାରିବ। ଏହାକୁ ମଧ୍ୟ ଆଜି ଗୁରୁତ୍ୱ ଦେଉଛୁ। ଆଗାମୀ 3 ବର୍ଷ ଭିତରେ 45,000 ଟ୍ରେନିଂ ପ୍ରାପ୍ତ ଶିକ୍ଷକ ରେଗୁଲାର ପୋଷ୍ଟିଂ ହେବେ। ଆଉ ସେଥିପାଇଁ ପ୍ରାଥମିକ ସ୍ତରର ଶିକ୍ଷା ବ୍ୟବସ୍ଥା ବ୍ୟାପକ ଭାବରେ ପରିବର୍ତ୍ତନ ହେବ। ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ମଡେଲ ସ୍କୁଲ ହିସାବରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା ହେବ। ୟାକୁ ଆଧାର କରିକି ଆମେ ପୁରା ଶିକ୍ଷାର ଗୋଟେ ଢାଞ୍ଚା ବଦଳାଇବା ପାଇଁ ଚେଷ୍ଟା କରୁଛୁ। ଆଉ ତାହା ନିଶ୍ଚିତ ଭାବରେ କରିବା ପାଇଁ ଇଏ ସତତ ଚେଷ୍ଟା ନୂଆ ସରକାର କରୁଛନ୍ତି। ଆଉ ବଜେଟରେ ମଧ୍ୟ ଆମେ ସର୍ବୋଚ୍ଚ 31,000 ପର୍ଯ୍ୟନ୍ତ ବ୍ୟବସ୍ଥା ଏ ଶିକ୍ଷା ବ୍ୟବସ୍ଥାର ମଧ୍ୟ। ଆପଣ କହିଲେ ଯେ ବ୍ରହ୍ମପୁର ସହରର ବୃଦ୍ଧି, ନିଶ୍ଚିତ ଭାବରେ ବ୍ରହ୍ମପୁର ସହରର ରାସ୍ତାକୁ ଚଉଡ଼ା କରିବା ପାଇଁ ଇଏ ତ ଛଅଟି ରାସ୍ତାକୁ ଆମେ ପ୍ରଥମ ଟେକଅପ୍ କରିଛୁ ଯେ ଟିକେ ଟିକେ ତାର ଏକ୍ସପାନ୍ସନ୍ ହେବ, ଚଉଡ଼ା ହେବ। ଆଉ ସେଥିପାଇଁ ପାଖାପାଖି 53 କୋଟି ଟଙ୍କା ଗୋଟେ ଆମାଉଣ୍ଟ ବ୍ୟବସ୍ଥା କରାଯାଇକି କାମ ଆରମ୍ଭ କରାଯିବ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମପୁରକୁ ଏକ ତାର ପେରିଫେରିଆଲକୁ ନେଇକରି, କିଛି ପଞ୍ଚାୟତକୁ ନେଇକରି ଗୋଟେ ଗ୍ରେଟର ବ୍ରହ୍ମପୁର କରିବା ପାଇଁ ଆମେ ଗୋଟେ ଚିନ୍ତା କରିଛୁ। ସେଥିପାଇଁ ତାର ଡିପିଆର୍, ଏ ଡିପିଆର୍ ପ୍ରସ୍ତୁତ କରିବା ପାଇଁ ମୁଁ ବିଭାଗକୁ ନିର୍ଦ୍ଦେଶ ୟା ପରେ ଗଲା ପରେ ମୁଁ ଦେବି। ତା ଆଗରୁ କେବଳ ସେ ସିଟି ଉପରେ ଯଦିଓ ଡିପିଆର୍ କରିଦେବି, କିନ୍ତୁ ଗ୍ରେଟର ବ୍ରହ୍ମପୁର ପାଇଁ ଇଏ ଗୋଟେ କରାଯିବ ଏବଂ ଆଗାମୀ ଦିନରେ ତାହା ମଧ୍ୟ ନିଶ୍ଚିତ ଭାବରେ ଏ ବ୍ରହ୍ମପୁର ସହରକୁ ଆହୁରି ଅଧିକ ଗୁରୁତ୍ୱ ଦିଆଯିବ। ଯାହାଦ୍ୱାରା ମୁଁ ଯେଉଁଠି କହୁଥିଲି ଯେ ଏଠିକାର ପ୍ରତିଭାକୁ ଆଉ ଏଠିକାର ଲୋକଙ୍କ ଜୀବନ ମାନ ଧାରଣ ଏବଂ ସେମାନେ କେମିତି ଅଧିକ ଆମେନିଟିଜ୍ ପାଇପାରିବେ, ୟାକୁ ଗୁରୁତ୍ୱ ଦେଇକି ଆମ ସରକାର ବିଚାର କରୁଛନ୍ତି। ସେଥିପାଇଁ ବ୍ରହ୍ମପୁର ସହିତ ଜୟପୁରକୁ ଯୋଡ଼ିବା, ଇକୋନୋମିକ କରିଡର ଏକ କରିଡର ହିସାବରେ ୟାକୁ 6 ଲେନ୍ କରିବା, 6,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟବସ୍ଥା କରିବା ଏବଂ ତା ସହିତ ମଧ୍ୟ ଆଜି ଅନେକ ଯେଉଁ ଇଣ୍ଟେରିୟର ରୋଡ ଗୁଡ଼ିକ ଅଛି, ଦକ୍ଷିଣରୁ ପଶ୍ଚିମ, ପୂର୍ବରୁ ଆପଣଙ୍କର ପଶ୍ଚିମ ଏବଂ ଉତ୍ତରରୁ ପୂର୍ବ ପର୍ଯ୍ୟନ୍ତ ସବୁ ଅଞ୍ଚଳକୁ ଇଏ କଭର କରିବା ପାଇଁ ଆମେ ପାଖାପାଖି ପ୍ରାୟ 45,000 କୋଟି ଟଙ୍କାର ଏକ ବଡ଼ ଗୋଟେ ପ୍ୟାକେଜ କରିଛୁ, ଯେଉଁଥିରେ କେନ୍ଦ୍ର ସରକାର ବି ଆମ ୱାର୍କସ ଡିପାର୍ଟମେଣ୍ଟକୁ ସିଗ୍ନାଲ ଦେଇଛନ୍ତି ଯେ ଏ ଅର୍ଥ ଓଡ଼ିଶା ପାଇଁ ଖର୍ଚ୍ଚ ହେବ। ଆଉ ତାହା ହେଲେ ଭିତ୍ତିଭୂମି କ୍ଷେତ୍ରରେ ଓଡ଼ିଶା ନିଶ୍ଚିତ ଭାବରେ ଆଗରେ ରହିବ, ଯେଉଁଥିରେ କି ଶିଳ୍ପାୟନ କୁହନ୍ତୁ କିମ୍ବା ପ୍ରତି କ୍ଷେତ୍ରରେ ଓଡ଼ିଶା ବହୁତ ଆଗରେ ରହିବ। ଆମର ଯେଉଁ ଯୋଜନା ଅଛି ସମୃଦ୍ଧ ଓଡ଼ିଶା, ତାହା ପୂରଣ ହେଇପାରିବ।
ଆମର ବୟସ ବାର୍ଷିକ ଉତ୍ସବକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଥିଲେ। ଆଉ ପ୍ରାୟ ଦେଢ଼ ଘଣ୍ଟା ଧରି ଭାରତର ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଉପରେ ଏବଂ ବିଶେଷ କରି ନୀଳକଣ୍ଠ ଯେଉଁ ପରିଚୟ ସୃଷ୍ଟି କରୁଛି ଶିକ୍ଷା କ୍ଷେତ୍ରରେ ଓଡ଼ିଶାରେ, ତାର ଭୂୟସୀ ପ୍ରଶଂସା କରିଥିଲେ। ଏବଂ ସରସ୍ୱତୀ ଶିଶୁ ମନ୍ଦିର ଯୋଜନା ବର୍ତ୍ତମାନ ଓଡ଼ିଶା ସରକାର ଯେମିତି ତାଙ୍କ ସରକାରୀ ଖାତେ ଲାଗୁ କରୁଛନ୍ତି, ତାପରେ ନିଜର ବକ୍ତବ୍ୟ ରଖିଲେ। ଆଉ ଏ ବର୍ଷରେ ଆମର ଯେଉଁମାନେ ଏମ୍ସ ପାଇଥିଲେ, ଆଇଆଇଟି ପାଇଥିଲେ, ଜଣାଶୁଣା ଶିକ୍ଷକ ଛାତ୍ରମାନଙ୍କୁ ମଧ୍ୟ ପୁରସ୍କୃତ କରିଥିଲେ। ଅନୁଷ୍ଠାନର ଫଳାଫଳ ଏବଂ ଅତୀତର ଯେଉଁ ଇତିହାସ ଅଛି, ରେକର୍ଡ, ତାକୁ ନେଇ ବହୁତ ଖୁସି। ଶିଶୁ ମନ୍ଦିର ଗୋଟେ ମଡେଲ, ସମାଜର ଶିକ୍ଷାର ଗୋଟେ ମଡେଲ। ଆମର ବିକଳ୍ପ ଶିକ୍ଷା ବ୍ୟବସ୍ଥା ନୁହେଁ, ସରକାରୀ ଶିକ୍ଷା ବ୍ୟବସ୍ଥା ମଧ୍ୟ ଶିଶୁ ମନ୍ଦିର ଭଳିଆ ହଉ, ଏଭଳିଆ ଲକ୍ଷ୍ୟ ଆମର ଅଛି। ତେଣୁ ବର୍ତ୍ତମାନ ତାକୁ ବର୍ତ୍ତମାନ ରାଜ୍ୟ ସରକାର ତାକୁ ପ୍ରୟୋଗ ବହୁତ ଖୁସି ଅଛୁ, ଏଇଭଳିଆ ବ୍ୟକ୍ତିକୁ ଆମେ ଆମ ଅନୁଷ୍ଠାନରେ ପାଇଲୁ ମୁଖ୍ୟ ଅତିଥି ରୂପେ। ଆଉ ସବୁଠୁ ବଡ଼ କଥା, ସେ 3 ବର୍ଷ, 3.5 ବର୍ଷ ସରସ୍ୱତୀ ଶିଶୁ ମନ୍ଦିର ଚମ୍ପୁଆର ଆଚାର୍ଯ୍ୟ ଥିଲେ ଏବଂ ସେଇ କଥା ବି ତାଙ୍କ ଅନୁଭୂତିରେ ଆଜି କହିଥିଲେ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।